ବା ଆଲୋ, ସେ ରଜଦୋଳି ସେତିକି ଥାଉ, ଏଣେ ବଜ୍ରପାତରେ ମେଦିନୀ କମ୍ପିଲାଣି। ଶୀଘ୍ର ଆଲୋ ଅପା, ଶୀଘ୍ର ଆ। ଏ ଅପା।
ହଁ ମୁଁ ଅପା। ନାଇଚି ବଉଳ ଝୁମ୍ପା।
ପା।
ମା, ଅଛି କିରେ? ମୋ ନାଗରରେ କିଏ ଆଇଲା ଲୋ? ମୁଁ ମରି ଯାଉଥାଇ ଲୋ। ଏ ଗୋଛି, ତୁ ମୋ ଝିଅ ବାହାଘର ପ୍ରସ୍ତାବ ନେଇ ଯାଇଥିଲୁ ଟି?
ହଁ ଅପା।
ଇରେ, ସେ ଯୋଗଣିଖିଆ ମାନକୋବିନ୍ଦ କଣ କହିଲା କିରେ?
ଏ ଅପା।
ହଁ କହିଲା ନା ନାଇଁ ବା?
ଆଲୋ ଆଲୋ ଅପା।
ଓଲୋ।
ଆଲୋ, ଯେମିତି ବାହାଘର ପ୍ରସ୍ତାବ କଥାଟା ମୋ ମୁହଁରୁ ବାହାରିଛି, ଆରେ ସିଏ ପରା ଖାଲି ଚେଙ୍ଗ ମାଛ ଭଳିଆ ଫକ ପକାଇ ଡେଇଲା।
ଏ ଯୋଗଣିଖିଆ।
ଅପା।
ସେ ଯୋଗଣିଖିଆକୁ ମୋ ନାଁ କହିଦେଲୁ କି?
ତୋ ନାଁଟି? ଆରେ ତୋ ନାଁଟା ଯେମିତି ସେ ଶୁଣିଛି, ସେ ତ ସିଂହ ଭଳିଆ ମୋ ଉପରକୁ ଝାମ୍ପି ପଡିଲା।
ହଁ। ହେଇଲୋ, ଇଏ ବରପତରକୁ ଓସ୍ତ ପତର ଦଇବ ଦେଇଛି ଝୋଲି ଲୋ, ଯୌବନ ସଙ୍ଗେ ସେଇ କନିଆ ଦଇବ ଦେଇଛି ଲେଖି ମଲ୍ଲି ଠପ। ଇଏ ସେ ଯୋଗଣିଖିଆଟା ଆଉ କଣ କଣ କହିଲା କିରେ?
ଅପା, ଆଲୋ ଖାଲି କଣ ସେତିକି? ଆରେ ଯେମିତି ବାହାଘର ପ୍ରସ୍ତାବ କଥା ମୁଁ କହିଛି, ମୋ ହାତରୁ ସେ ଫଟୋ ଆଉ ଟିପଣା ନେଇ ଫୋପାଡ଼ି ଦେଲା।
ଇଲୋ ହେଇଲୋ, ଇରେ ସେ ଯୋଗଣିଖିଆର ଏତେ ବହପ, ଆଉ ତୁ ଶଳା କି ମରଦ ବା?
ହଁ ପରା। ଏ ଅପା।
ତାଠୁ ଅପମାନ ଖାଇ ଫେରି ଆସିଲୁ।
ଏ ଅପା।
ଓ।
ସେ କଥା କଣ କି, ସେ ମୋର ସାନ ଭିଣେଇଟା।
ଆଚ୍ଛା।
ସେଇଥିପାଇଁ, ନହେଲେ ତ ତା ବେଳା ଖରାପ କରିଦେଇଥାନ୍ତି।
ଥାଉ ରେ ବାରିଖିଆ ଥାଉ, ଏତେ ଆଉ ଫୁଟାଣି ଦେଖାନା ମୋ ହେଇଠି ଅନନି।
ଅପା।
ସେ ତାର ଏତେ ସାହସ, ସେ ମତେ ଚିହ୍ନିନି ରେ। ତା ମୃଗନା ଉପରେ ଗୋଡ଼ ରଖି ଏମିତି ଫୁଲୁ ପଇସା ଟାଣି ଆଣି। ଖାଲି ସେତିକି ନୁହଁ ଅଛି।
ଅପା।
ମୋ ନାଁ ଚନ୍ଦର ସେନା। ମୋ ଆଗରେ ପଛରେ ଡେଣା। ଚିହ୍ନ ଭଳିଆ ଛାଟି ମୁଁ ନେବି ଏଇ ମୋ ବାପ ପଣା।
ଅପା, ଆଲୋ ଅପା, ଜାଣିଛୁ, ତୁ ସେଇଆ କର, ସେଇଆ କର। ସେ ଶଳା ମାନକୋବିନ୍ଦ ମାନସିଂ ଏଟା କୋଉ ଲୋକ ବେ ଯାଇ କହିଲୁ? ଆଲୋ ସିଏ ପୁଣି ତତେ କହୁଛି କଣ ନା ତୁ କୁଆଡେ ମାଇଚିଆ ହିଞ୍ଜେଳା।
କଣ କହିଲା?
ତତେ ହିଞ୍ଜେଳା କହିଲା।
ଏ! ରେ, ତୋ ସାନ ଭିଣେଇର ଏତେ ସାହସ, ମାଇଚିଆ କହିବ ମତେ? ହିଞ୍ଜଡ଼ା ମୁଁ ଛାଡ଼ିବିନି ରେ, ତାକୁ ଛାଡ଼ିବିନି।
ଅପା।
ସେ ଶଳା ମତେ ମାଇଚିଆ କହିଲା, ଆଉ ସେ ଶଳା ପୁଣି ଏକୁଟିଆ ମରଦ ପୁଅ। କିରେ, ତା ଛାତିରେ ବାଳ ଅଛି ଟି? ଇଲୋ ହେଇଲୋ, ଇଲୋ କେ କଟ କଟ ଶଗଡ଼ ଗାଡି ରେଳ ଛୁକୁ ଛୁକୁ କରେ, ଆଲୋ ଆଖି ବୁଜିଦେଲେ ତା ଶବ ସେ ପଡିଥବ ସମୁଦ୍ରରେ ମଲ୍ଲି ଭାବ।
ଅପା, ଆଲୋ ଅପା, ତୁ ସେଇଆ କର, ତୁ ସେଇଆ କର ତାକୁ। ଆରେ ପୋଲିସ ପ୍ରଶାସନ, ମନ୍ତ୍ରୀ, ଏମଏଲଏ ସବୁ ତ ପକେଟ ଭିତରେ, ସେ ପୁଣି ତତେ ଏତେ କଥା କହିବ? ତୁ ତାକୁ ଗୋଟେ ଶାସନ କର। ହେଲେ ଅପା, ସେ ମୋର ସାନ ଭିଣେଇଟା, ତାକୁ ମାରିଲେ ତୋ ହାତଟା ଗନ୍ଧେଇବ। ତୁ ଗୋଟେ କାମ କର, ସେ
ତୁ ରହରେ ଜଗଣିଖିଆ। ସେ କିଏ ମଣିଷଟା ବେ? ରେ ଅପା ଯୋଉ କାମରେ ହାତ ଦିଏ ସେ କାମ ନହେଲା ଯାଏ ଏ ଅପା ଆଖିକି ନିଦ ଆସେନି। ଏ ଜଗଣିଖିଆ, ସେ ମାନଗୋବିନ୍ଦ ପୁଅ ମାନ ମାନସିଂ ମୋ ଝିଅକୁ ବାହା ହେଇ ହେଇକି ଥକି, ଆଉ ସେ ମାନଗୋବିନ୍ଦ ଗାତ ବସା ମୋ ଝିଅକୁ ବୋହୂ କରି ନବଲୋ।
ଅପା, ମୁଁ ଗୋଟେ କଥା ବୁଝିପାରୁନି। ଆଚ୍ଛା, ତା ଘରେ ବଧୂ ବାନ୍ଧିବା ପାଇଁ ତୋର ଏତେ ଜିଦ୍ କାହିଁକି? କି ରସ ଅଛି କି ତାଠି?
ରସ ଅଛି ଲୋ, ରସ ଅଛି ବା।
କି ରସ ବା?
ଆଲୋ ସାରୁ ବୁଦା ମୂଳେ ବେଙ୍ଗ କୁହାଟେ, ଅଳପ ପାଣିରେ ଦଣ୍ଡୁକିରି ଖେଳେ, ନଈରେ ବାଳିଆ ଚହଟେ ମଲି ଢପ। ତୁ ଦେଖିବୁ ରେ ଜଗଣିଖିଆ, ଏ ଜଗଣିଖିଆ, ମୋ କଥା ଟିକେ ଭଲସେ ଶୁଣ।
ଅପା, ଅପା,
ଆମେ ଟିକେ 10 ବର୍ଷ ପୂର୍ବକୁ ଫେରିବା। ନଈରେ ଆମେ ଯେତେବେଳେ ବନିଶ ପକଉଥିଲେ ଟିକେ ମନେ ପକା।
ଅପା,
ନା ବନିଶୀ କଣ୍ଟାରେ ଥୋପ କରି ଆମେ ଜିଆ ଗୁନ୍ଥି ମାଛ ବାହାର କରେ। ଆଉ ସେମିତି ସେ ବନିଶ କଣ୍ଟାରେ ମୋ ସାଇନା ଝିଅକୁ ଥୋପ କରି ନଈ ମଝିକି ଫିଙ୍ଗି। ଆଉ ତାପରେ ସେ ମାନଗୋବିନ୍ଦ ମାନସିଂଙ୍କୁ ମୁଁ ଦେଖେଇଦେବି ପ୍ରକୃତ ମାଇଚିଆ କିଏ ଆଉ ମରଦ କିଏ। ଖାଲି ସେତିକି ନୁହଁରେ, ଟିକେ ଅପେକ୍ଷା କରୁନୁ।
ଅପା,
ସାଇନା, ଏ ମା ସାଇନା, ସାଇନା ଲୋ, ଇଲୋ ଘର ଭିତରେ କଣ କରୁଛୁ ବା? ଏଲୋ ଟିକେ ଆ ବା।
କଣ ହେଲା ଅପା?
ଇଲୋ ମୋ ଝିଅ ପରି କିଏ ହବ? ଇଏ ବାପା ବଦଳରେ ଅପା ବୋଲି କହି କୋଇଲି କଣ୍ଠରେ ଡାକିବ ବୋଲି ଭାବ।
ଅପା,
ଇଲୋ ଏ ଜଗଣି ଖାଇ, ତୁ ଆଜି କଲେଜ ଯିବୁନି କିଲୋ?
ହେଲେ ଅପା, ତମେ ତ ମୋ ପାଠପଢା ବନ୍ଦ କରିଦେଇଛ, ମୁଁ ପୁଣି କଲେଜ ଯିବି କେମିତି?
କହିଲୋ ହେ ସବା ଖାଇ ରାଣ୍ଡି ଛୁଆ, ମୁଁ ତ କଲେଜ ବନ୍ଦ କରିଥିଲି, ଆଉ ଏବେ କହୁଛି ତୁ ମୋ କଥା ମାନି କଲେଜ ଯିବୁ।
ଅପା, ତମ ମନରେ କଣ ଅଛି ମତେ ସଫା ସଫା କହିଦଉନ।
ଓ
କାହିଁକି ମୋ ହାତରେ ଗୋଡେ ପାଦରେ ବେଡି ପକେଇ ମତେ ମନ୍ଦିର ଚାରିପଟେ ବନ୍ଦୀ କରି ରଖିଛ? ପାରୁଛ ଯଦି ତମେ ଅନ୍ୟ ଝିଅ ଭଳି ମତେ ଧନ୍ଦାରେ ଲଗେଇ ଦିଅ, ହୋଟେଲକୁ ଲଜକୁ ପଠେଇ ଦିଅ, ତମେ ବେଶ ଦି ପଇସା ରୋଜଗାର କରିବ।
ଆଉ ତୋ ବେଳା ଖରାପ।
ଇଲୋ କସି ପଇଡ଼ ଲୋ କସି ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଆଲୋ ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ ମଲି ଢପ।
ମାନୁଛି ଅପା, ମାନୁଛି। ମୋ ବାପା କିଏ ମୁଁ ଜାଣିନି, ମାକୁ ମୁଁ ପିଲାଟି ଦିନରୁ ଦେଖିନି। କୋଉ ଗୋଟିଏ କୁଆଁରୀ ମା ବାପ ଗର୍ଭରୁ ଜନ୍ମ ହେଇ ମୁଁ ରାସ୍ତା କଡ଼ରେ ପଡ଼ିଥିଲି, ଆଉ ତୁମେ ମତେ ଆଣି ବାପର ସ୍ନେହ ଦେଇଛ, ମଣିଷ କରିଛ, ଆଉ ଯୋଉଥିପାଇଁ କି ମତେ ତମ ଆଙ୍ଗୁଠିର ଇଶାରାରେ ନାଚିବା ପାଇଁ ବାଧ୍ୟ କରୁଛ। ହେଲେ ମୁଁ ସତ କହୁଛି ଅପା, ମୁଁ ଏ କାମ କେବେ କରିପାରିବିନି।
ଇଲୋ ହେ ଇଲୋ ହେ, ଇଲୋ ରାସ୍ତା କଡ଼ୁ ତତେ ପାଇ ଆଣିଥିଲି ମୋ ଭାଗ୍ୟ, ଇଏ ରାଣ୍ଡି ଛୁଆ ମତେ ଜବାବ ଦଉଛି ମୋ ଭାଗ୍ୟ।
ଅପା, ଏବେ କାନ୍ଦନା।
ଇଏ ତୁ ଟିକେ ରହବା, ମୁଁ ଆଉ ଟିକେ ବାହୁନି ଦିଏ। ଇଲୋ ତତେ ଜନ୍ମ ନ ଦେଇ କରମ ଦେଇଛି ମୋ ଭାଗ୍ୟ, ଇଲୋ କେତେ ଆଶା ଥିଲା ରାଜରାଣୀ ହବୁ ମୋ ଭାଗ୍ୟ।
ତତେ ତୋ ଗୋଡ଼ ଦିଟାକୁ ଧରି ବତା ଫାଳିଲା ଭଳିଆ ଫାଡ଼ି ଦେବି।
ଅପା, ହଁ, ସେୟା କର, ମରେଇ ଦିଅ ମତେ, ମରେଇ ଦିଅ। ହେଲେ ମତେ ତମେ ମୁକ୍ତି ଦେଇଦିଅ ଅପା। ଏ ନର୍କପୁରରେ ମୁଁ ରହିବାକୁ ଚାହୁଁନି ଅପା। ଅପା, ମତେ ମୁକ୍ତି ଦିଅ ଅପା, ମତେ ମୁକ୍ତି ଦିଅ।
ଏ ତ ବେଳା ଖରାପ।
ସାଇମା ଲୋ, ଏ ମା ସାଇମା, ଆଲୋ ଉଠ ଉଠ ମା, ଯା, ମୁଁ ତତେ ମୁକ୍ତି ଦେଇଦେଲି, ଯା।
ଅପା।
ହଁ, ମୁଁ ଅପା ଖାଇଛି ବଉଳ ଝୁମ୍ପା, ନ ଡାକିଲୁ ନାହିଁ ବୋପା, ଚାଲି ଦେବି ତ ଚୋପା।
ଅପା, ନାଇଁ ଅପା, ଛାଡ଼ିଦେ ଜଲ୍ଦି, ଚାଲ। ଅପା, ଆମେ ତାକୁ ଏଡ଼ିଟିଏ ଏଡ଼ିଟିଏ କରିଛୁ, 25 ବର୍ଷ ତାକୁ ପାଳି ପୋଷି ମଣିଷ କରିଛୁ। ଆଜି ତାକୁ ମାରିକିରି ନିଜ ହାତରେ କିଏ ପୁଣ୍ୟ ଅର୍ଜନ କରିବୁ ଅପା? ତାକୁ ଛାଡ଼ିଦେ। ଏ ମା ସାଇନା, ଆମେ ତୁ ଅପା କଥାରେ ରାଜି ହେଇଯା, ସେ ମାନବ ମାନସିଂକି ଫସେଇ ଜଲ୍ଦି ଜଲ୍ଦି ବାହା ହେଇଯା।
ତମର ମାନବକୁ?
ନବ କରିବୁ ଲୋ, ମିଶି ମିଶିକା ନବ। ତୋ ଦେହ ମନ ଯୌବନ ତା ଉପରେ ଉଜାଡ଼ି ପକେଇବୁ ଲୋ।
ନା।
କୁଆଁରୀ ମା ହବୁ ଲୋ, କୁଆଁରୀ ମା।
ମୁଁ କେବେ ବି ପାରିବିନି। ମୁଁ କାହା ସହିତ ପାପ ସମ୍ପର୍କ ରଖିପାରିବିନି। ମୁଁ ଗୋଟେ କୁଆଁରୀ ଝିଅ, କାହା ସହିତ କେବେ ବି ପାପ ସମ୍ପର୍କ ରଖିପାରିବିନି। ମୁଁ କେବେ ବି ମୋ ଚରିତ୍ରରେ କଳା ଦାଗ ଲଗାଇ ମୁଁ ଚରିତ୍ରହୀନ ହେଇପାରିବିନି। କାହିଁକି ଅପା, କାହିଁକି ତମେ ମତେ ଏମିତି କଥା କହୁଛ? କଣ ପାଇଁ ଗୋଟେ ସରଳ ନିରୀହ ପୁଅଟାକୁ ତା ଜୀବନ ସହିତ ଖେଳ ଖେଳିବାକୁ ଚାହୁଁଛ? ଅପା, ମତେ କ୍ଷମା କରିଦିଅ ଅପା। ମୁଁ ଏମିତି ପାପ କାମ କେବେ କରିପାରିବିନି।
ପାପ କିଲୋ, ତୋ ଦେହ ଘୋରି ହେଇଯିବନି ଲୋ?
ନା।
ବାସନା ସାବୁନ ମାରିବୁ, ଗାଧେଇ ପଡ଼ିବୁ, ସକାଳୁକୁ ଯୋଉ ସତିକି ସେଇ ସତୀ।
ଆଉ ତାପରେ ଖେଳଟା ଖେଳିବୁ ଆମେ, ତୁ ସେଠି ରାଜରାଣୀ ହେଇ ରହିବୁ ଲୋ।
ଅପା।
ତାପରେ ସେ ସତ୍ୟାନାଶିଆ ମାନବକୁ ନାକରେ ପାଣି ପୁରେଇବି, ପାଣି।